ଖାଇଯା, ଖାଇଯା, ଭଲ ଟିକେ ଖା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ରଶ୍ମିତା ସ୍ମାର୍ଟ କୁକିଂ ଆଣ୍ଡ ମୋ ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବୁଲିଯିବା ଆମର ଖୋର୍ଦ୍ଧା ପଲ୍ଲିଶ୍ରୀ ମେଳାକୁ। ପଲ୍ଲିଶ୍ରୀ ମେଳାକୁ ମୁଁ ଅଟୋରେ ଯାଉଛି ମୋର ଗୋଟେ ସାଙ୍ଗଙ୍କ ସହିତ, ଆଉ ତାଙ୍କ ଝିଅ ଆଉ ମୋ ଝିଅ, ବାସ୍ ମୋ ପୁଅ, ଏତିକି ବୁଲିକି ଆସିବୁ। ଆଉ ଚାଲନ୍ତୁ ଯିବା ପଲ୍ଲିଶ୍ରୀ ମେଳା, କ'ଣ ସବୁ ଅଛି ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆଉ ଇଏ ବଜାର ତ ବହୁତ ଜାମ୍ ଅଛି, ଆମର ଗାଡ଼ିଟା ଟିକେ ସ୍ଲୋ ଯାଉଛି ଯେହେତୁ ପଲ୍ଲିଶ୍ରୀ ମେଳା ଚାଲିଛି ନା। ସୋ ଫ୍ରେଣ୍ଡସ୍, ମୁଁ ଏଥର ପହଞ୍ଚିଗଲି ପଲ୍ଲିଶ୍ରୀ ମେଳାରେ। ଏଥର ଭିତରକୁ ଯିବା ଆଉ ଦେଖିବା ପଲ୍ଲିଶ୍ରୀ ମେଳାରେ ସବୁ କ'ଣ ସବୁ ପଡ଼ିଛି। ଆଉ ଚାଲନ୍ତୁ ଦେଖିନେବା।
ତମର ଟିକେ ଏଇଠି ଆସୁନ, ମୁଁ କରୁଛି ବା, ତମର ଟିକେ ହାଇ। ପିଲାଙ୍କୁ ଟିକେ ବନ୍ଦ ପଳେଇ ଆସିବ ତ, ସରିଲା, ପଳେଇ ଆସ।
ଦିଶା ତାର ଧରିଛି ବମ୍ବେ ଲଡୁ। ସେମିତି କିଛି ଖାସ୍ ଜିନିଷ ପଡ଼ିନଥିଲା, ବାସ୍ ଠିକ୍ଠାକ୍ ଲାଗିଲା। ଖାଇବା ଷ୍ଟଲ୍ ବି ଏତେ କିଛି ପଡ଼ିନଥିଲା, ଆଉ ଯାହା ପଡ଼ିଥିଲା ବି ସବୁ ରେଟ୍ ଟିକେ ହାଇ ଥିଲା। ଆଉ ଚଳିବ, ଆମେ କିଛି ଆଉ ଆଣିଲୁନି, ଖାଲି ଶାଗୁ ପାମ୍ପଡ଼ ଧରି ପଳେଇ ଆସିଲୁ, ଆଉ ବରା ଆଉ ଆଳୁ ଚପ୍ ଆଉ ଗୁଗୁନି ଟିକେ ଖାଇକି ଚାଲିଲୁ। ଆଉ ପିଲାମାନେ ତାଙ୍କର ଏନ୍ଜୟ କରୁଛନ୍ତି। ଆଉ ଖାଲି ତ ଖେଳିବୁ, ପିଲାମାନଙ୍କର ଇଚ୍ଛା ଖାଲି ଖେଳିବୁ। ଆଉ ଏଠି ସବୁ ବେତର ଆଇଟମ୍ ସବୁ ପଡ଼ିଥିଲା, ଆଉ ରେଟ୍ ବି ବହୁତ ହାଇ ଥିଲା। ବାସ୍ କିଛି ଏତେ ଖାସ୍ ପଡ଼ିନଥିଲା, ଖାଲି ଟିକେ ବୁଲିକି ଟିକେ କ'ଣ ଖାଇକି ଆସିଲୁ। ଏଠି ଡ୍ୟାନ୍ସ ଚାଲିଛି, ଆଉ ଏଠି ମୋ ସାଙ୍ଗମାନେ ଗୁପଚୁପ୍ ଖାଇ ଚାଲିଛନ୍ତି। ଚିଡ଼ଉଛି ମୁଁ ତାଙ୍କୁ ଗୁପଚୁପ୍ ଖାଇଲା ବେଳେ। ବାସ୍ ଏତିକି ତ ବୁଲାବୁଲି ଆଉ ସଇଲା। ଆଉ ଆଜିର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଲା, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ବେଲ୍ ଆଇକନ୍କୁ ଅଲ୍ କରିନେବେ। ରହୁଛି, ଧନ୍ୟବାଦ।